ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୀନରେ ମଙ୍ଗଳଙ୍କ ବଡ଼ ଗୋଚର, 5 ରାଶିଙ୍କୁ ମିଳିବ ପ୍ରଚୁର ଧନ, କରିବେ ରାଜ, ସୁନା ଥାଳିରେ ଖାଇବେ ଏହି ରାଶିର ଲୋକମାନେ। କେଉଁ କେଉଁ ଏହି 5ଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଦିନଟି ବହୁତ ଭଲରେ କଟିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 2 ଏପ୍ରିଲ 2026ରେ ମଙ୍ଗଳ କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବେ। ଏହି ଗୋଚରକୁ ବହୁତ ବିଶେଷ ବୋଲି ବିବେଚନା କରାଯାଏ, କାରଣ ମୀନ ରାଶିରେ ପୂର୍ବରୁ ସୂର୍ଯ୍ୟ ଏବଂ ଶନିଙ୍କ ଉପସ୍ଥିତି ରହିଛି। ଫଳସ୍ୱରୂପ ଏହି ଗୋଚର କିଛି ରାଶି ପାଇଁ ପ୍ରଚଣ୍ଡ ଆର୍ଥିକ ଅଭିବୃଦ୍ଧି ଏବଂ ସଫଳତା ଆଣିବ। ଆସନ୍ତୁ ଜାଣିବା ମଙ୍ଗଳଙ୍କ ଏହି ଗୋଚର ସହିତ କେଉଁ ରାଶିମାନଙ୍କର ଭାଗ୍ୟ ଖୋଲିବ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ସେନାପତି ଭାବରେ ବିବେଚିତ ମଙ୍ଗଳ ଖୁବ୍ ଶୀଘ୍ର ନିଜ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମଙ୍ଗଳଙ୍କ ଏହି ଗୋଚର କେବଳ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ କରିବ ନାହିଁ, ବରଂ ଅନେକ ରାଶି ପାଇଁ ଧନର ଦ୍ୱାର ମଧ୍ୟ ଖୋଲିବ। କାରଣ ମଙ୍ଗଳ 2 ଏପ୍ରିଲ 2026ରେ କୁମ୍ଭ ରାଶି ଛାଡ଼ି ମୀନ ରାଶିରେ ପ୍ରବେଶ କରିବ। ଅପରାହ୍ନ ପ୍ରାୟ 3ଟା 37 ସମୟରେ ହେବାକୁ ଥିବା ଏହି ଗୋଚରକୁ ଜ୍ୟୋତିଷ ଦୃଷ୍ଟିକୋଣରୁ ବହୁତ ବିଶେଷ ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ଏବଂ ଶନି ପୂର୍ବରୁ ମୀନ ରାଶିରେ ଉପସ୍ଥିତ ଅଛନ୍ତି, ଯାହା ଯୋଗୁଁ ମଙ୍ଗଳଙ୍କ ଆଗମନ ସହିତ ସେଠାରେ ଶନି ଏବଂ ମଙ୍ଗଳର ଏକ ବିଶେଷ ମିଶ୍ରଣ ସୃଷ୍ଟି ହେବ। ଜ୍ୟୋତିଷ ଗଣନା ଅନୁସାରେ ମୀନ ରାଶିରେ ମଙ୍ଗଳଙ୍କ ପ୍ରବେଶ ସମସ୍ତ 12ଟି ରାଶିକୁ ପ୍ରଭାବିତ କରିବ, କିନ୍ତୁ 5ଟି ବିଶେଷ ରାଶି ଅଛି ଯେଉଁମାନଙ୍କ ପାଇଁ ଏହି ସମୟ ଏକ ସୁବର୍ଣ୍ଣ ସମୟ ପ୍ରମାଣିତ ହୋଇପାରେ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ମଙ୍ଗଳର ଏହି ଗମନ ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିବ। ଅଟକି ରହିଥିବା ସମସ୍ତ କାମ ସମାପ୍ତ ହେବ ଏବଂ କାମରେ ଆପଣଙ୍କର ଶକ୍ତିର ପ୍ରଶଂସା କରାଯିବ। ଯଦି ଆପଣ ଏକ ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ଅନୁକୂଳ ସମୟ। ମିଥୁନ ରାଶି। ଏହି ରାଶିରେ ମିଥୁନ ରାଶିର ଲୋକଙ୍କ ପାଇଁ ଭାଗ୍ୟର ଦ୍ୱାର ଖୋଲିଯିବ। ମଙ୍ଗଳ ଗ୍ରହର ଆଶୀର୍ବାଦ ସହିତ ଆପଣ ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଏହି ପରିବହନ ଲାଭର ନୂଆ ଉତ୍ସ ଖୋଲିପାରେ। ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଉନ୍ନତି ହେବାର ସମ୍ଭାବନା ଅଛି। କନ୍ୟା ରାଶି। କନ୍ୟା ରାଶିର ଲୋକମାନେ ସମାଜ ଏବଂ କାର୍ଯ୍ୟକ୍ଷେତ୍ରରେ ଅପାର ସମ୍ମାନ ପାଇବେ। ଆପଣଙ୍କର ନିଷ୍ପତ୍ତି ନେବାର କ୍ଷମତା ଦୃଢ଼ ହେବ, ଯାହାଦ୍ୱାରା ଆପଣ କଷ୍ଟକର ଚ୍ୟାଲେଞ୍ଜକୁ ମଧ୍ୟ ସହଜରେ ପରାସ୍ତ କରିପାରିବେ। ପୈତୃକ ସମ୍ପତ୍ତିରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ଅଧିକ। ବିଛା ରାଶି। ଏହି ସମୟରେ ବିଛା ରାଶିଙ୍କୁ ସବୁ ପ୍ରକାରର ସଫଳତା ମିଳିବ। ମଙ୍ଗଳଙ୍କ ପ୍ରଭାବ ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ନିବେଶ ପାଇଁ ଏହା ଏକ ଲାଭଦାୟକ ସମୟ ହେବ। ପୁରୁଣା ନିବେଶ ଆଶାଠାରୁ ଅଧିକ ଲାଭ ଦେଇପାରେ। ଧନୁରାଶି। ଏହି ଗମନ ଧନୁରାଶି ପାଇଁ ଆର୍ଥିକ ଦୃଷ୍ଟିରୁ ଏକ ମଙ୍ଗଳଦାୟକ ପ୍ରମାଣିତ ହୋଇପାରେ। ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଶୁଭ ଖବର ମିଳିପାରେ। ବିଳାସପୂର୍ଣ୍ଣ ଜିନିଷରେ ଖର୍ଚ୍ଚ ବୃଦ୍ଧି ପାଇଲେ ମଧ୍ୟ ଆୟର ଉତ୍ସ ସୁଦୃଢ଼ ରହିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।